ଦେଶରେ କମିବ ଚାଉଳ ଉତ୍ପାଦନ। ଖରିଫ ଋତୁରେ 10ରୁ 12 ମିଲିୟନ ଟନ୍ ଚାଉଳ ଉତ୍ପାଦନ କମିବା ସମ୍ଭାବନା ରହିଛି। ଚାରିଟି ରାଜ୍ୟରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଏହାର ପ୍ରଭାବ ଚାଉଳ ଉତ୍ପାଦନ ଉପରେ ପଡ଼ିପାରେ। ଏନେଇ କେନ୍ଦ୍ର ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ ସୂଚନା ଦେଇଛନ୍ତି। 2021-22ରେ 130.29 ମିଲିୟନ ଟନ୍ ଚାଉଳ ଉତ୍ପାଦନ ହେବା ନେଇ ଆକଳନ କରାଯାଉଥିଲା। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 38 ଲକ୍ଷ ହେକ୍ଟର ଜମିରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଅଧିକାଂଶ ଜମିରେ ଚାଷ ହୋଇପାରିନାହିଁ। ଫଳରେ ଚାଉଳ ଉତ୍ପାଦନ କମିବାର ଆଶଙ୍କା ରହିଛି। ଦେଶରେ ମୋଟ ଚାଉଳ ଉତ୍ପାଦନର 80% କେବଳ ଖରିଫ ଋତୁରେ ହୋଇଥାଏ। ତେବେ ଉତ୍ପାଦରେ ହ୍ରାସ ଯୋଗୁଁ ଚଳିତ ବର୍ଷ 10 ମିଲିୟନ ଟନ୍ କମ୍ ଚାଉଳ ଉତ୍ପାଦନ ହୋଇପାରେ, ଯାହା 12 ମିଲିୟନ ପର୍ଯ୍ୟନ୍ତ ଛୁଇଁପାରେ ମଧ୍ୟ। ତଥାପି ଚାଉଳ ଅଭାବ ରହିବ ନାହିଁ ବୋଲି କେନ୍ଦ୍ର ଖାଦ୍ୟ ସଚିବ ସ୍ପଷ୍ଟ କରିଛନ୍ତି। ଗୁରୁବାର କେନ୍ଦ୍ର ସରକାର ଖୁଦ ଚାଉଳ ରପ୍ତାନୀକୁ ବ୍ୟାନ୍ କରିଥିଲେ। ସେପରି ଉଷୁନା ଚାଉଳ ବ୍ୟତୀତ ଅଣବାସୁମତୀ ଚାଉଳ ଉପରେ 20% ରପ୍ତାନୀ ଶୁଳ୍କ ଲଗାଇଛନ୍ତି। ଦେଶରେ ଚାଉଳ ଉତ୍ପାଦନ କମିବ, ଏଭଳି ଗୁରୁତର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଖରିଫ ଋତୁରେ ଏହି ଖାସ କରି ଏହି କମିବା ବା ଉତ୍ପାଦନ ବାଧାପ୍ରାପ୍ତ ହେବା, କମିବା ଯେଉଁ ସୂଚନା ଦିଆଯାଉଛି, ତାହା 10ରୁ 12 ମିଲିୟନ ଟନ୍ ପର୍ଯ୍ୟନ୍ତ ଏହି ଚାଉଳ ଉତ୍ପାଦନ କମିବା ସମ୍ଭାବନା ଦେଖାଦେଇଛି। ତେବେ ଚାରିଟି ରାଜ୍ୟରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି, ଏଇଥିପାଇଁ ଏହାର ପ୍ରଭାବ ଚାଉଳ ଉତ୍ପାଦନ ଉପରେ ପଡ଼ିପାରେ। ତେବେ କେନ୍ଦ୍ର ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ ଏ ସମ୍ପର୍କରେ ସୂଚନା ମଧ୍ୟ ରଖିଛନ୍ତି। 2021-22ରେ 130.29 ମିଲିୟନ ଟନ୍ ଚାଉଳ ଉତ୍ପାଦନ ହେବା ନେଇ ଆକଳନ କରାଯାଉଥିଲା। କିନ୍ତୁ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 38 ଲକ୍ଷ ହେକ୍ଟର ଜମିରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ତେଣୁ ଅଧିକାଂଶ ଜମିରେ ଚାଷ ହୋଇପାରିନାହିଁ। ଫଳରେ ଚାଉଳ ଉତ୍ପାଦନ କମିବ ଏ ଆଶଙ୍କା ରହିଛି। ଦେଶରେ ମୋଟ ଚାଉଳ ଉତ୍ପାଦନର 80% କେବଳ ଖରିଫ ଋତୁରେ ହିଁ ହୋଇଥାଏ। ତେବେ ଉତ୍ପାଦନ ହ୍ରାସ ଯୋଗୁଁ ଚଳିତ ବର୍ଷ 10 ବିଲିୟନ ଟନ୍ କମ୍ ଚାଉଳ ଉତ୍ପାଦନ ହୋଇପାରେ, ଯାହା 12 ମିଲିୟନ ପର୍ଯ୍ୟନ୍ତ ଛୁଇଁପାରେ ମଧ୍ୟ। ତେବେ ତଥାପି ଚାଉଳର ଅଭାବ ରହିବ ନାହିଁ ବୋଲି କୁହାଯାଇଛି କେନ୍ଦ୍ର ତରଫରୁ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କୃଷି ବିଶେଷଜ୍ଞ ଶ୍ରୀ ନଟବର ଖୁଣ୍ଟିଆ ଯୋଡ଼ି ହୋଇଛନ୍ତି। ଶ୍ରୀ ନଟବର ଖୁଣ୍ଟିଆ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଆପଣଙ୍କୁ ଜାଣିବାକୁ ଚାହିଁବି, ଖରିଫ ଋତୁରେ ବିଶେଷ କରି ଯେତେବେଳେ ସ୍ୱଳ୍ପ ବୃଷ୍ଟିପାତର କଥା ଆସୁଛି, 10ରୁ 12 ମିଲିୟନ ଟନ୍ ଚାଉଳ ଉତ୍ପାଦନ କମିବ ଚଳିତ ଥର?
କମିବ ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ଓଡ଼ିଶା କଣ, ସାରା ଭାରତବର୍ଷ ଅବସ୍ଥା ଥିଲା। ମୁଁ ମଧ୍ୟ ନିଜେ ଏକ୍ସପିରିଏନ୍ସ, ମୁଁ ଗୋଟେ ଚାଷ ଗାଁରେ ଗୋଟେ ହାଫ ଆନ ଗୋଟେ ଆଇଡିଆଲ ଚାଷ କରିବାକୁ ଚେଷ୍ଟା କଲି, କିନ୍ତୁ ଆମର ଇରିଗେଟ ଏରିଆ ନୁହଁ, ବର୍ଷା ହେଇନି, ଲେଟ୍ରେ ତାକୁ ଟ୍ରାନ୍ସପ୍ଲାଣ୍ଟ କଲୁ। ବର୍ତ୍ତମାନ ସୁଦ୍ଧା ଭଲ ଭାବରେ ଗୋଟେ ମୁଁ ପୋଷ୍ଟ କେନ୍ଦ୍ରାପଡ଼ା କଥା କହୁଛି। ବର୍ଷା ଆମର ଇରିଗେଟ ଏରିଆ ନୁହଁ, ବର୍ଷା ଠିକ ଭାବରେ ହେଇନି, କୋଉଠି ବର୍ଷା ହଉଛି, ଅଧା ହଉଛି। ଆପଣମାନେ ସବୁବେଳେ ଯୋଉ ଦେଖୁଛନ୍ତି ଟିଭିରେ, ବିଭିନ୍ନ ଟିଭିରେ, ବିଭିନ୍ନ ନେଟ୍ରେ ବାହାରୁଛି ଯେ ପାଣିପାଗ ଅଫିସ କହୁଛି, ୟେଲୋ ୱାର୍ଣ୍ଣିଂ ଦଉଛି, କାହିଁ ବର୍ଷା କାହିଁ? ଆଜି ଲୋ ପ୍ରେସର ହବ, ବର୍ଷା ଢାଳିବ, କାହିଁ ବର୍ଷା ଭୁବନେଶ୍ୱରରେ କାହିଁ? ମୁଁ ଡେଲି ଗାଁକୁ ଟେଲିଫୋନ କରୁଛି, କାହିଁ? ମୁଁ କାଲି କଳାହାଣ୍ଡି ଯାଇଥିଲି, 2 ଦିନ ରହିଲି କଳାହାଣ୍ଡି, ବିଭିନ୍ନ ଆଡେ ବୁଲି ବିଭିନ୍ନ ଚାଷରେ ଦେଖିଛି। ଯୋଉଠି ଯାଉଛି ପାଣି ମାରିଛି କେନାଲ, ସେଠି ଠିକ ଚାଷ ଅଛି, ଅନ୍ୟ ଏରିଆରେ ଚାଷ ହେଇପାରିନି। ଦେଖିଲି ତଳି ସବୁ ହେଇଛି, ରୁଆ ହେଇପାରେନି। ମୁଁ ଟ୍ରେନ ଗଲା ଦେଖିଲି ମଧ୍ୟ।
କିନ୍ତୁ ଶ୍ରୀ ନଟବର ଖୁଣ୍ଟିଆ, ଦେଶର ଆବଶ୍ୟକତାକୁ ଦେଖିଲେ ବର୍ତ୍ତମାନ ଏହା ତ ଚଳିତ ଥରରେ ଅଭାବ ପରିଲକ୍ଷିତ ହେବ ନାହିଁ, କିନ୍ତୁ ଇଏ ଯଦି ଏମିତି ଲାଗି ରହେ ତାହେଲେ ଆଗକୁ ଗୋଟେ ଗୁରୁତର ସଙ୍କଟ ଉଭା ହେବ କି ଖାଦ୍ୟ ସମସ୍ୟା?
ଏଇଟା ହେଲା ଇଣ୍ଡିକେସନ ଆପଣଙ୍କର, ଆମର ଯେତିକି ବଫର ଷ୍ଟକ୍ ଅଛି, ଆମର ଅଭାବ ପଡିବ ନାହିଁ। କିନ୍ତୁ ଯେହେତୁ 10-12 ମିଲିୟନ ଟନ୍ କମିଯିବ, ତାର ଗୋଟେ ମାନସିକ ଏଫେକ୍ଟ ଆଗେ ପଡିବ। ଏଇ ଯୋଉ ବେପାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରିବେ ହୋର୍ଡିଂ କରିବାକୁ ଚେଷ୍ଟା କରିବେ। ତେଣୁ ସରକାରଙ୍କର କର୍ତ୍ତବ୍ୟ ହେଲା ଯୋଉ ଏମଏସପି ରେ ଧାନ ଯେତିକି ତାଙ୍କର ଟାର୍ଗେଟ ଥିଲା, ଏମଏସପି ରେ ଯୋଉ ଧାନ ଅଧିକା 10-12 ମିଲିୟନ ଟନ୍ ଅଧିକା କିଣିବେ, ଯାହା ଟାର୍ଗେଟ ହେଲେ କଣ ହବ ନା, ଯଦି ସେ ଗଭର୍ଣ୍ଣମେଣ୍ଟ ସେଇ କିଣିବ, ଧାନ ମିଳିଯିବ ଗଭର୍ଣ୍ଣମେଣ୍ଟକୁ, ଏମଏସପି ଧାନ ମିଳିଯିବ। ମିଳିଲେ କଣ ହବ ନା, ବାକି ଅନ୍ୟମାନେ ଯୋଉଟା ବିକି ପାରିବେନି, ସେମାନଙ୍କୁ ପୁରା କମ ରେଟରେ ନେଇକିରି କିଏ ନା ବେପାରୀ ମାନେ ନେଇକିରି, ମିଲର ମାନେ ନେଇକିରି ହୋର୍ଡିଂ କରିକିରି ଅଧିକା ବିକିବେ। ଯୋଉ ଗରିବ ଲୋକମାନେ ଧର 5 କେଜି, 5 ମାନେ ଜଣେ ଲୋକର ରିକ୍ୱାରମେଣ୍ଟ ଅଛି 15 କେଜି, 5 କେଜି ହେଲେ କଣ ହବ? ଆରେ ମାନେ ଧୁଆ ମଳା ଆଉ 10 ଯିଏ ଅତି ଗରିବ ତାକୁ 5 କେଜି, ଆଉ ଯୋଉମାନେ ମାନେ 80% ଲୋକଙ୍କୁ 5 କେଜି ଦିଆହଉଛି।
ନା, ଠିକ ଅଛି ଶ୍ରୀ ଖୁଣ୍ଟିଆ, ତାହେଲେ ଯେଉଁ ରାଜ୍ୟରେ ବଳକା ଧାନ ଉତ୍ପାଦନ ହେଉଛି ସେଇଠୁ ଉଠେଇବା କିଭଳି ଶ୍ରେୟସ୍କର ହୋଇପାରେ କି ଏଠି?
ବଳକା ଶୁଣନ୍ତୁ, ବଳକା ବର୍ତ୍ତମାନ ସବୁ ରାଜ୍ୟରେ ଧାନ ରିକ୍ୱାରମେଣ୍ଟ ସବୁ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏମଏସପିରେ କିଣାକୁ ଓଡ଼ିଶାରେ ଆମର ବିକ୍ରି ପାଟିତୁଣ୍ଡ ହଉଛି। ପଞ୍ଜାବ ତ ତାର ତ ଏମିତି ବ୍ୟବସ୍ଥା କରିଛି, ପଞ୍ଜାବରେ କିଛି ବଳୁନି। ତାଙ୍କର ବିଭିନ୍ନ ବ୍ୟବସ୍ଥା, ତାଙ୍କର ବଣ୍ଡି ବିକ୍ରି ହଉଛି। ଆମ ଓଡ଼ିଶାରେ ଯୋଉ ଆପଣ ଚାଲିଛି, ମାନେ ମିଟିଂ ଅମକ ଚାଲିଛି, ଓଡ଼ିଶାରେ ସରକାର ମାନେ ଅଧିକା ଧାନ କିଣନ୍ତୁ। ସରକାର ଓଡ଼ିଶା ସରକାର ନୁହଁ, ସେ କେନ୍ଦ୍ର ସରକାରଙ୍କ ପରାମର୍ଶରେ ଅଧିକ ଧାନ କିଣନ୍ତୁ। ଯୋଉ ରାଜ୍ୟରେ ଧାନ ବିକ୍ରି ହଉଛି ଏମଏସପିରେ, ସେ ଅଧିକା କିଣନ୍ତୁ। ୱେଷ୍ଟବେଙ୍ଗଲରେ ବହୁତ ଧାନ, ହାଏଷ୍ଟ ପ୍ରଡକ୍ସନ କଣ୍ଟ୍ରି, କିନ୍ତୁ ୱେଷ୍ଟବେଙ୍ଗଲ ପାଟିତୁଣ୍ଡ ହଉନି କାହିଁ ନା ୱେଷ୍ଟବେଙ୍ଗଲ ବେପାରୀ ମାନେ ତାକୁ କିଣିକିରି ତାକୁ ପ୍ରୋସେସିଂ କରି ବଙ୍ଗଳାଦେଶକୁ ଏକ୍ସପୋର୍ଟ କରିଦେଉଛନ୍ତି। ହେଲା, ତେଣୁ ଯୋଉ ରାଜ୍ୟରେ ଖାଲି ବଳକା, ଅଧିକାଂଶ ଜାଗାରେ ଧାନ
କିନ୍ତୁ ସେ ଖୁଣ୍ଟିଆ, ଉତ୍ପାଦନ କିଭଳି ଭାବରେ ସ୍ୱାଭାବିକ ହୋଇପାରିବ? କାରଣ ଖରିଫ ଋତୁ ଉପରେ ହିଁ ଆମର ଅଧିକ ଉତ୍ପାଦନର ଯୋଉ ସ୍ଥିତି ବା ପ୍ରତିଶତ ନିର୍ଭର କରୁଛି, ତାହା ତ ଗୁରୁତର ଭାବେ ପ୍ରଭାବିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ନଟବର ଖୁଣ୍ଟିଆ, କୃଷି ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଦୁଇଟି ସମସ୍ୟା ଏଠି, ଗୋଟିଏ ପଟେ ଉତ୍ପାଦନ କମୁଛି ଏବଂ ଅନ୍ୟପଟେ ସ୍ୱାଭାବିକ ସ୍ଥିତି, ଯେଉଁଠି ଏଭଳି ସ୍ଥିତି ଦେଖିବାକୁ ମିଳୁଛି ଖରିଫ ଋତୁରେ, ତାହା ତ ପ୍ରତିବର୍ଷ ଦେଖିବାକୁ ମିଳିପାରେ। ପ୍ରତିବର୍ଷ ଏ ସମୟରେ ଅସ୍ୱାଭାବିକ ବନ୍ୟା, ବାତ୍ୟା କି ବର୍ଷା ହିଁ ଲାଗି ରହୁଛି।
ରାଧେଶ୍ୟାମ, ଦେଖନ୍ତୁ, ଗତକାଲି କେନ୍ଦ୍ର ଖାଦ୍ୟ ସଚିବ ଯେଉଁ ସୂଚନା ଦେଇଛନ୍ତି ଯେ ଏବର୍ଷ ଖରିଫ ଋତୁରେ ଯେଉଁ ଧାନର ପ୍ରଡକ୍ସନଟା ଯଦି ଆପଣ ଦେଖିବେ 10ରୁ 12 ମିଲିୟନ କମ୍ ରହିବ। ତାର ଯଦି କାରଣ ଦେଖିବେ, ରେନ୍ ଅର୍ଥାତ୍ ବର୍ଷା ଅନେକ ରାଜ୍ୟରେ ଯେହେତୁ ଠିକ୍ ସମୟରେ ଆଉ ଠିକ୍ ପରିମାଣରେ ହେଇପାରି ନାହିଁ, ତେଣୁ କରିକି ଆର ପ୍ରଭାବ ଯେଉଁ ଧାନ ଉତ୍ପାଦନରେ ପ୍ରଭାବ ପଡ଼ିବ, ଏକଥା କେନ୍ଦ୍ର ଖାଦ୍ୟ ସଚିବ ସୂଚନା ଦେଇଛନ୍ତି। ଆଉ ଏବେ କଥା ଉଠୁଛି ରାଧେଶ୍ୟାମ ଯେ କେନ୍ଦ୍ର ସରକାର ଯେଉଁଠି କହୁଛନ୍ତି କି 10ରୁ 12 ମିଲିୟନ ଟନ୍ ଖାଦ୍ୟ କମ୍ ହେବ, ଉତ୍ପାଦନ ହେବ ଧାନ, ଅର୍ଥାତ୍ ଏଥର ଉତ୍ପାଦନ ରହିବ, ତେଣୁ ତାର ପ୍ରଭାବ ଓଡ଼ିଶାରେ ପଡ଼ିବ କି? କାରଣ ଓଡ଼ିଶାରେ ଆପଣ ଯଦି ଦେଖିବେ, ଆମେ ଯଦି ପାଣିପାଗର ତଥ୍ୟ ଦେଖିବା, ବର୍ତ୍ତମାନ ସୁଦ୍ଧା ଯେଉଁ 30ଟି ଜିଲ୍ଲା ଭିତରୁ ଭଦ୍ରକକୁ ଛାଡ଼ିଲେ ବାକି ଜିଲ୍ଲାରେ ଯେଉଁ ରହିଛି ଆବଶ୍ୟକତା ଅନୁସାରେ ବର୍ଷା ହେଇଛି, ଅର୍ଥାତ୍ ଡେଫିସିଟ୍ ନାହିଁ। କିନ୍ତୁ କେବଳ ଭଦ୍ରକକୁ ଛାଡ଼ିଲେ କେବଳ ଭଦ୍ରକରେ ଡେଫିସିଟ୍ ଅଛି, ବାକି ଜିଲ୍ଲା ଗୁଡ଼ିକରେ ବର୍ଷାର ଅଭାବ ନାହିଁ। ସେପ୍ଟେମ୍ବର ସୁଦ୍ଧା ଯଦି ଆପଣ 9 ତାରିଖ ସୁଦ୍ଧା ଆପଣ ଦେଖିବେ। ତୃତୀୟ କଥା ଯେ ଆପଣ ଜାଣିଛନ୍ତି ଏଠି ଅଗଷ୍ଟ ଦ୍ୱିତୀୟ ତୃତୀୟ ସପ୍ତାହରେ ଓଡ଼ିଶାରେ 24ଟି ଜିଲ୍ଲା ପ୍ରଭାବିତ ହେଇଥିଲା ପ୍ରବଳ ବର୍ଷା ଆଉ ବନ୍ୟା ଯୋଗୁଁ। କାରଣ ବନ୍ୟା ଯୋଗୁଁ ଯଦି ଆପଣ ଦେଖିବେ 6-7ଟି ଜିଲ୍ଲା ବିଶେଷ କରିକି ପ୍ରଭାବିତ ହେଇଥିଲେ। କାରଣ ଏଇ ଯେଉଁ ଅଗଷ୍ଟ ମାସ ଶେଷ ସପ୍ତାହ, ଯେଉଁଟାକି ସେପ୍ଟେମ୍ବର, ଏଇଟା ତଳି ସମୟ, ତଳି ରୁଆ ସମୟଟା। ତେଣୁ ଏଇ ସମୟରେ ଯେତେବେଳେ 4-5ଟି ଜିଲ୍ଲା ବିଶେଷ କରିକି ମହାନଦୀ ସିଷ୍ଟମରେ ଯେଉଁ ଗୋଟେ ବଡ଼ ମଧ୍ୟମ ଧରଣର ବନ୍ୟା ଆସିଥିଲା, ତା ଯୋଗୁଁ ପ୍ରଭାବିତ ହେଇଥିଲେ। ତେଣୁ ଏଠି ଗୋଟେ ଶଙ୍କା ସୃଷ୍ଟି ହେଇଛି, ଯେଉଁ କଥା କେନ୍ଦ୍ର ଖାଦ୍ୟ ସଚିବ କହୁଛନ୍ତି ଯେ ଏଥର ଖରିଫ ସିଜନରେ ଧାନର ଉତ୍ପାଦନଟା 10ରୁ 12 ମିଲିୟନ ଟନ୍ କମ୍ ରହିବ, ତାର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିବ କି? ଯଦିଓ ବର୍ଷାର ପରିମାଣ କେବଳ ଭଦ୍ରକକୁ ଛାଡ଼ିଲେ ଅଲଗା କୋଉଠି ବର୍ଷା ଅଭାବ ନାହିଁ, କିନ୍ତୁ ବନ୍ୟା ଯୋଗୁଁ ଆଉ ଅତ୍ୟଧିକ ବର୍ଷା ଯୋଗୁଁ
ଚାରିଟି ରାଜ୍ୟରେ ସ୍ୱଳ୍ପ ବୃଷ୍ଟିପାତ ପ୍ରଭାବ, ସେଇ ପ୍ରଭାବରେ ଉତ୍ପାଦନ କମିବ, କିନ୍ତୁ ଓଡ଼ିଶା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ହେଉଛି କି? ଯଦିଓ ନୁହେଁ, ତାହେଲେ ଯେଉଁ ବନ୍ୟା ଆସିଛି, ଏବେ ଚାଷୀ ପ୍ରଭାବିତ ହୋଇଛନ୍ତି, ତାହା ପ୍ରଭାବିତ କରିବ କି? ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମକୁ ସୂଚନା ଦେଉଥିଲେ। Superfast news coverage powered by Airtel.